ସୁପ୍ରିମକୋର୍ଟର ବାରଣ ସତ୍ତ୍ୱେ ସୋନପୁରରେ ଗଡ଼ିଲା ରଥ। ସାରା ଦେଶରେ କରୋନା ମହାମାରୀ ପାଇଁ ଚାଲିଛି ଲକଡାଉନ୍ ତ ପୁଣି କେଉଁଠି ସଟ୍ଡାଉନ୍। ସରକାର ନିଜେ କହୁଛନ୍ତି ସାମାଜିକ ଦୂରତା ଅବଲମ୍ବନର କଥା ଆଉ ମାସ୍କ ବ୍ୟବହାର କରିବା ପାଇଁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟର କୌଣସି ମନ୍ଦିରରେ ରଥଯାତ୍ରା ହେବ ନାହିଁ କି ଲୋକ ଭିଡ଼ ହେବେନି। କିନ୍ତୁ ସୁପ୍ରିମକୋର୍ଟର ଏ ନିର୍ଦ୍ଦେଶକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରିଛି ସୋନପୁର ଜିଲ୍ଲା ପ୍ରଶାସନ। ସରପଞ୍ଚମାନଙ୍କୁ ଜିଲ୍ଲାପାଳ ଦାୟିତ୍ୱ ଦେଇ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ରାଜ୍ୟ ସରକାର। ଇଏ ହେଉଛି ସୋନପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀ ଗ୍ରାମର ଏ ବର୍ଷ ରଥଯାତ୍ରାର ଚିତ୍ର। ଚାରିଆଡ଼େ ଭିଡ଼, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ରଥଯାତ୍ରା ପାଇଁ। କୌଣସି ସାମାଜିକ ଦୂରତାର ଚିହ୍ନବର୍ଣ୍ଣ ମିଳିନି କି କାହାରି ମୁହଁରେ ମାସ୍କ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏଥିରେ ସାମିଲ ହୋଇଛନ୍ତି କିଛି ସରକାରୀ ବାବୁ। ଯେଉଁମାନେ ଏ ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବା କଥା, ସେମାନେ ହିଁ ଏଥିରେ ତତ୍ପରତା ଦେଖାଇଛନ୍ତି ରଥଯାତ୍ରା ପାଇଁ। ଅନ୍ୟପଟରେ ଏହାକୁ ବିରୋଧ କରି ସାମାଜିକ ଶୃଙ୍ଖଳା ରକ୍ଷା କରିବା ପାଇଁ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ କରୋନା ତଦାରଖ କମିଟି ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ସୋନପୁର ଜିଲ୍ଲା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ ଏ ମୁଷ୍ଟିମେୟ ବାବୁମାନଙ୍କ ବିରୋଧରେ ଏଯାଏଁ କୌଣସି ଯାଞ୍ଚର ଆଦେଶ ଦେଇନି। ଏ ଖବର ଭାଇରାଲ ହେଲା ପରେ ବି ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରିଚାଲିଥିବା ସୋନପୁର ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ କାହିଁକି ଏହା ଉପରେ ପ୍ରତିକ୍ରିୟା ରଖିନି, ତାହା ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ଯେଉଁଠି ସୁପ୍ରିମକୋର୍ଟର ଆଦେଶ କାର୍ଯ୍ୟକାରୀ ହେଉନି, ତାହେଲେ ସାଧାରଣ ଜନତା କହିବେ କାହାକୁ?